ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ତାପସ। ଆସନ୍ତୁ ଦେଖିବା ନୂଆ ଗୋଟେ ଆଇଟମ୍, କଲରା ପିଆଜ ସବଜି। ଆମେ ନେଇଛେ ଏଠି ଦୁଇଟି କଲରା। ଦୁଇଟି କଲରାକୁ ଆମେ ସ୍ଲାଇସ୍ କରିକି କାଟିଦେବା। କାଟିଦେଲା ପରେ କ'ଣ କରିବା? ଆଉ କରିବା, ବ୍ୟସ୍ତ କାହିଁ ହେଉଛନ୍ତି? ରୁହନ୍ତୁ ଟିକେ। ହଁ, ବର୍ତ୍ତମାନ ଆମେ କଲରା ଗୋଟେ କାଟିଦେଲେ, ପରବର୍ତ୍ତୀ କଲରାକୁ ମଧ୍ୟ କାଟିଦେବା। କଲରା ବର୍ତ୍ତମାନ କଟା ହେଇଗଲା ଅତି ସୁନ୍ଦର ଭାବରେ। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଆମେ ଗୋଳେଇ ଦେବା ଏବଂ କିଛି ସମୟ ରଖିଦେବା, ଘୋଡ଼େଇକି ରଖିବା। ବର୍ତ୍ତମାନ ସେ ଅଧଘଣ୍ଟାଟି ରହିବ ଘୋଡ଼େଇ ହେଇକି। ବର୍ତ୍ତମାନ ପିଆଜ କାଟି ଦେଇଥିବା, ପିଆଜ ଚୁନ ଚୁନ କରିକି କାଟିଦେବା। ଚୁନ ଚୁନ ନାହିଁ, ଆଜି ଟିକେ କାଟିବା। ଆପଣ ମାଂସ କଷିଲା ବେଳେ ଯେଉଁ କଟାଟା ନା, ସେ କଟାଟା କାଟିଦେବା, ସ୍ଲାଇସିଂ କଟା। ହଁ, ବର୍ତ୍ତମାନ କାଟି ଦେଇଛେ। କଲରା ରହିଗଲାଣି ଅଧଘଣ୍ଟେ। ତାକୁ ବର୍ତ୍ତମାନ ଚିପୁଡ଼ି ଦେବା। ଚିପୁଡ଼ି ଦେଲେ କ'ଣ ହେବ? ତାର ଯେଉଁ ପିତା ଅଂଶଟା ସେଇଟା ପଳେଇବ। ଚିପୁଡ଼ି ଦେଲେ ପାଣି ସାଥିରେ ସେ ବାହାରିଯିବ। ସବୁ କଲରାକୁ ଚିପୁଡ଼ି ଦିଅନ୍ତୁ। ଓ ବାସ୍, ଠିକ୍ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ତାକୁ ଆଉ ଗୋଟିଏ ପାତ୍ରରେ ରଖିଦେଲେ। ବର୍ତ୍ତମାନ କଡ଼େଇ ବସେଇକି ତେଲ ଗରମ କରିଦେବା ଏବଂ କଲରାକୁ ସେଥିରେ ପକାଇଦେବା। କଲରାକୁ ଟିକେ ଫ୍ରାଏ କରିବା ଆମେ, ଟିକେ ସିଝିଲା ଭଳିଆ ହେଇଗଲା ଭଳିଆ, ମାନେ ପୁରା ସିଝିବନି, ଟିକେ 60% ଆମେ ଫ୍ରାଏ କରିବା। କରିସାରିଲା ପରେ କ'ଣ କରିବା? ସିଝି ଆସିବ, ବାସ୍ ହେଇଗଲାଣି। ସେ ତାକୁ ଆଡ଼େଇ ଦେଲେ। ବର୍ତ୍ତମାନ ପ୍ୟାନ୍ରେ ନେଇଯିବା ଟିକେ ଜିରା, ଟିକେ ସୋରିଷ ଏବଂ କିଛି ପାନମଧୁରୀ। ତିନିଟି ଯାକ ଯେଉଁ ଆମେ ପକାଇଲେ। ହଁ, ଆଉ ଟିକେ କଡ଼ିପତା ଟିକେ ପକାଇବେ, ଫ୍ଲେଭରଟା ଟିକେ ଦେବ ନା। ଭୃସଙ୍ଗ ପତ୍ର ମ, ହଁ, ଭୃସଙ୍ଗ ପତ୍ର ପକାଇଦେଲେ ସେ ଟିକେ ଫୁଟିଯାଉ। ଲଙ୍କା ଚପ୍ କଟା ହେଇଛି ଲଙ୍କା, ତାକୁ ପକାଇଦେଲେ। ସେ ଟିକେ ଖୁରୁ ହେଇଗଲା ପରେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ ଚାଲୁ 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 ଚାଲୁ। ହଁ, ଏତିକି ଫ୍ରାଏ ହେଲେ ହେବ କି? ଆଉ ଟିକେ ଫ୍ରାଏ ହେବ ନା। ହଁ, ପିଆଜଟା କ'ଣ କଞ୍ଚା ରହିବ କି? ଟିକେ ମାନେ ଟିକେ ପୁରା ଫ୍ରାଏ ହେବନି କି ପୁରା କଞ୍ଚା ରହିବନି। ହଁ, ଟିକେ ହାଫ୍ ଫ୍ରାଏ ହେଇଗଲା ପରେ ତାପରେ କାର୍ଯ୍ୟକ୍ରମଟା ହେବ ନା ଆଉ। ଦେଖନ୍ତୁ, ହେଇଗଲାଣି, ଫ୍ରାଏ ହେଇଯାଇଛି। କଲରାକୁ ପକାଇଦେବା। ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା। ପିଆଜ ଯେଉଁ ଆମେ ପକାଇଥିଲେ ସବୁ ସୋରିଷ ଆଉ ଜିରା ବଗେରା, ହଁ, ମିଶିଗଲେ ହେଇଗଲା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ହଁ, ପକାଇଦେବା। ଧନିଆ ପାଉଡ଼ର ଟିକେ ପକାଇଦେବା। ଟିକେ ଜିରା ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇଯିବ। ଗରମ ମସଲା ଟିକେ ପକାଇବା ଆଉ ମଜାଟା ଆସିବ ନା। କଲରାଟାକୁ ବେସିକାଲି ଆମେ ଯେଉଁ ଖାଉଛେ, ନର୍ମାଲ୍ ଭାଜିକି ଖାଇଦେଉଛେ କି ଚିପ୍ସ କରିଦେଉଛେ, ଏଇଟା ଗୋଟେ ନୂଆ ପ୍ରକାରର ଗୋଟେ ଟେଷ୍ଟଟା ଅଲଗା। ହଁ, ଲୁଣଟା କ'ଣ ଟିକେ ପକାଇଦେବେ, ଟେଷ୍ଟଟା ଫୁଲ୍ ଟେଷ୍ଟ ବାହାରିବ ଏଥିରେ। ତାକୁ ଭାଜିବେ, ଭଲ ଭାବରେ ଭାଜିବେ। ହଁ, ଭାଜି ହେଇ ଆସିଲେ, ଭାଜି ହେଇ ଆସିଲାଣି ତ, ଭାଜି ହେଇ ଆସିଲାଣି। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲୁ, ଭାଜି ହେଇଗଲା। ଆଉ ହେଇ ତ ଗଲା ଆଉ ରେଡ଼ି ହେଇଗଲେ ଆଉ ତାକୁ ରଖିବେ କି? ତାକୁ ଗୋଟିଏ ପାତ୍ରକୁ ଆଡ଼େଇବେ ଏବଂ ହଁ, ଲାଷ୍ଟକୁ ଏଇଟା ପକାଇବାକୁ ପଡ଼ିବ। ଆଚ୍ଛା, ଭୁଲି ଯାଇଛି।
ସୋମ୍ପଟାକୁ ପକାଇବେ, ଆମର ଇଏ ଗୁଣ୍ଡ, ସେଇଟା କ'ଣ କହୁଛନ୍ତି, ପାନମଧୁରୀ ଗୁଣ୍ଡ, ଧନିଆ ପତ୍ର ଟିକେ ମାରିଦେଲେ ବାସ୍ ରେଡ଼ି ହେଇଗଲା। ଆଉ କ'ଣ ଆଉ? ହଁ, ଠିକ୍ ଠିକ୍ ଠିକ୍। ଟିକେ ଫ୍ରାଏ କରିଦେଇକି ଆଡ଼େଇ ଦେବା ତାକୁ। ଆଉ ଚାଲୁ, ଏବେ ଆଡ଼େଇ ଦେବା, ଆଡ଼େଇ ଦେବା ଆମ। ହଉ ହଉ ହଉ, ଗୋଟେ ମିନିଟ୍। ହଉ, ହେଇଗଲାଣି ତ, ଆଡ଼େଇ ଦିଅ, ଆଡ଼େଇ ଦିଅ, ଆଡ଼େଇ ଦିଅ, ଆଡ଼େଇ ଦିଅ।